ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର ଉପରେ। ବଜ୍ରପାତରେ ମହିଳାଙ୍କ ମୃତ୍ୟୁ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗଗୁଡ଼ା ପଞ୍ଚାୟତର ପାର୍ତିଙ୍ଗି ଗ୍ରାମରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ପଡ଼ିବାରୁ ସାରା ହୁଇକାଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କର ବୟସ 45 ବର୍ଷ। ଗତ 8 ତାରିଖ ଦିନ 2 ଘଣ୍ଟା ସମୟରେ ନିଜ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା କାଲୁବାନ୍ଧା ନାମକ ସ୍ଥାନରେ ଥିବା କୁଡ଼ିଆ ଘରେ ସ୍ୱାମୀ ଦାସ ହୁଇକା, ରିତୁ ହୁଇକା, ଆସୁବା ହୁଇକା ଓ ଜୁନେଶ ହୁଇକା ରହିଥିଲେ। କୁଡ଼ିଆ ଘରଟି ତେନ୍ତୁଳି ଗଛକୁ ଲାଗି ରହିଛି। ହଠାତ୍ ବଜ୍ରପାତ ତେନ୍ତୁଳି ଗଛ ଡାଳରେ ପଡ଼ି କାନ୍ଥକୁ ବାଜିଥିଲା। ବଜ୍ରପାତର ପ୍ରଭାବରେ କୁଡ଼ିଆରେ ଥିବା ଦୁଇ ପୁଅ ଦାସ ହୁଇକା ଓ ଜୋନୁସ ହୁଇକା ଅଚେତ ଅବସ୍ଥାରେ ରହିଥିଲେ। ଅଚେତ ଥିବା ଦୁଇ ପୁଅଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କୁମ୍ଭାରୀପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଥିଲା। ବନ୍ଧୁକା ଥାନା ଏନ୍ଏଲ୍ ଶବର, ଅଶୋକ ପଟ୍ଟନାୟକ, କନେଷ୍ଟବଳ ଓ କମୁଲୁ ବଟୁ ଉପସ୍ଥିତ ରହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଛି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।